ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ବସ୍ତା ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର। ଜନଶୁଣାଣି ପ୍ରକୋଷ୍ଠରୁ ପୋଲିସ ଲଗାଇ ସାମ୍ବାଦିକଙ୍କୁ ବାହାର କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ପ୍ରତିବାଦରେ ସାମ୍ବାଦିକମାନେ 3 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ବାଧ୍ୟ ହୋଇ ସାମ୍ବାଦିକମାନଙ୍କୁ ଡାକି ଭୁଲ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ସହଯୋଗ ଜାରି ରହିବ ବୋଲି କହିଥିଲେ। ତେବେ ଜିଲ୍ଲାରେ ଖୋର୍ଦ୍ଧା ଏସ୍ପି ଓ ଜିଲ୍ଲାପାଳ କାହିଁକି ବାରମ୍ବାର ଗଣମାଧ୍ୟମକୁ ଅସହଯୋଗ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ପୂର୍ବରୁ ଏସ୍ପି ସମସ୍ତ ଥାନାମାନଙ୍କୁ ଚିଠି କରି ଗଣମାଧ୍ୟମକୁ ସୂଚନା ନ ଦେବାକୁ କହିଥିଲା ବେଳେ ଜିଲ୍ଲାପାଳ ଜନଶୁଣାଣିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଗଣତନ୍ତ୍ର ପ୍ରତି ଅସମ୍ମାନ ଘଟଣାକୁ ଆଉ ରାଜ୍ୟରେ ସଭାପତି ପ୍ରଶାସନ ମହାନ୍ତି ନିନ୍ଦା କରିଥିଲା ବେଳେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଗଣମାଧ୍ୟମ ସ୍ୱର ଶାଣିତ ରହିଛି।
କୁମାର ଦାସ।
ଆଉ ଯେଉଁ ବସ୍ତା ବ୍ଲକ ପରିସରରେ ଯେଉଁ ଜନଶୁଣାଣି ଶିବିରରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଗଣମାଧ୍ୟମ କେତେ ଡର କାହିଁକି?
ନିଶ୍ଚିତ ଭାବରେ ବସ୍ତା ବ୍ଲକ ପରିସରରେ ଯେଉଁ ଜନଶୁଣାଣି ହେଉଥିଲା, ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଜଏଣ୍ଟ ଗ୍ରିଭେନ୍ସ, ସେଥିରେ ସାମ୍ବାଦିକମାନେ ଆସିଥିଲେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ। ନିଜେ ଜିଲ୍ଲାପାଳ ପୋଲିସ ଲଗେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସିଏ ପ୍ରକୋଷ୍ଠରୁ ବାହାର କରିଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ ଏବଂ ବାହାର କରିଦେଇଥିଲେ, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗଣତନ୍ତ୍ର ପ୍ରତି
ଦେଖନ୍ତୁ, ଆଜି ବସ୍ତା ବ୍ଲକରେ ଚାଲିଥିବା ଜନଶୁଣାଣି, ଯୁଗ୍ମ ଜନଶୁଣାଣି ଶିବିରକୁ ଏକମାତ୍ର ଜିଲ୍ଲାପାଳ ହିଁ ପରିଚାଳନା କରୁଥିଲେ। ତାହା ପୁଣି 3 ଘଣ୍ଟା ବିଳମ୍ବରେ ଆସିକି ପରିଚାଳନା କରୁଥିଲେ। ତେବେ ସମ୍ମିଳନୀ କକ୍ଷରେ କିଛି ସାମ୍ବାଦିକ ବସିଥିଲେ, ଦେଖି ଜିଲ୍ଲାପାଳ ଯେମିତିକା ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେମାନଙ୍କୁ ସମ୍ମିଳନୀ କକ୍ଷରୁ ବାହାରକୁ ବାହାରି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ସାମ୍ବାଦିକ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା।
ଅଜିତ ସାହୁ, ସାମ୍ବାଦିକ।
କ'ଣ ହେଇଛି ଆଜି ଯେଉଁ ମିସବିହେଭ୍ କରିଛନ୍ତି କଲେକ୍ଟର ସାମ୍ବାଦିକ?
ଦେଖନ୍ତୁ, ଆଜି ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ରହିଥିଲା। ଆମକୁ ଯଦିଓ ଏକ ତ ବର୍ତ୍ତମାନ ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ସାଜିଛି। ଆମେ ଖବର ପାଇଁ ପହଞ୍ଚିଥିଲୁ, ଖବର ମଧ୍ୟ ସଂଗ୍ରହ କରିବାକୁ ଉଦ୍ୟମ ଆରମ୍ଭ କରିଥିଲୁ। ମାତ୍ର ହଠାତ୍ କିନା ବାଲେଶ୍ୱର ଜିଲ୍ଲାପାଳ ଯିଏକି ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, କାହିଁକି କେଜାଣି ହଠାତ୍
ତାପରେ ସାର୍ କ'ଣ କହିବେ?
ମୋର ଟିକେ ଅନ୍ୟ ଆଡ଼େ ଲନ୍ ସକାଳେ ବଜାର ସେକ୍ସନରେ ସେଥିପାଇଁ ତାଙ୍କୁ ମନିଟର କରାହେଉଥିଲା। ପିସଫୁଲି ସେଟାକୁ ସଲ୍ଭ କରାହେବ।
ସାର୍, ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ପଡ଼ୁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାର କାରଣ ହେଉଛି ସାର୍, ଜଣେ ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା, ଫେରାର ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉନାହିଁ, ଧନେଶ୍ୱର ସାହୁକୁ ସାର୍।
ବାଲେଶ୍ୱର ଜିଲ୍ଲା ବାସ୍ତବରୁ ପ୍ରଭାବ ମଲ୍ଲିକଙ୍କ ରିପୋର୍ଟ।